ମୋ ଅନୁଭୂତି, ବାବାଙ୍କ ପାଖରେ ମୁଁ ମାସଟେ ଚଳିଛି। ପ୍ରତ୍ୟେକ ଦିନ ଦେଖା କରେ, ସକାଳୁ ଦେଖା କରେ, ଯେଉଁଟା ପରମିସନ୍ ନାହିଁ, ମୁଁ ପ୍ରଭୁ କେମିତି ଦେଖା କରିବି? ଏ ଭାଇ, କିଏ ଗୋଟେ ଆସିକି କି ଯେଉଁ ଖାକିବାଲା ମୁଁ ଡାକି ନେଇକି ଯିବ। ବାବା କହିଲି ଚାଲ ଯିବ। ଯାହା ଏତିକି ମୋର ଭାଗ୍ୟ, ଚୌଦ୍ୱାରରେ ମାସଟେ ତାଙ୍କ ସେବା କରିପାରିଛି, ଯାଇକି ତାଙ୍କୁ ଦେଖା ହେଇପାରିଛି, ସବୁଦିନ ତାଙ୍କ ସାଙ୍ଗରେ କଥା ହୁଏ। ତାଠୁ ନିରଳା ଦର୍ଶନ ବୋଧେ ମୁଁ ହୁଏତ ଭାଗ୍ୟରେ ମିଳିବ କି ନ ମିଳିବ ମୁଁ ଜାଣିନି। ଏତିକି ମୁଣ୍ଡିଆ ଅଛି, ପ୍ରଭୁ କୋଉଦିନ ମୋତେ ଠାକୁରଙ୍କ ଆଶୀର୍ବାଦ ହେବ, ମୁଁ ବାବାଙ୍କୁ ଦର୍ଶନ କରିବି। ଅଭଡ଼ା ଡାଲି ଚାଲିଲା ଆଉ ପଛକୁ ପଛ ପଛକୁ ପଛ ଚୌଦ୍ୱାର ଜେଲରେ। ଆଉ ମୁଣ୍ଡ ଖରାପ ଏଇ ଦିନଠୁ ସୁପରିଟେଣ୍ଡେଣ୍ଟ ତା ଗାଣ୍ଡି ଫାଟେ, ଜେଲର ଗାଣ୍ଡି ଫାଟେ, ୱାର୍ଡ଼ର ଗାଣ୍ଡି ଫାଟେ। ସେ କହିଲା ନା, ତାଙ୍କ ଦେହରେ ଦେବ ଅଂଶ ନଥିଲେ ପୁଣି ଲୋକ ହାତରେ ଏମିତି ଏମିତି କରିବ, ମାନେ ଗରମ ଅଭଡ଼ା ବାହାରିବ, ହଁ ସମ୍ଭର ଡାଲି ବାହାରିବ ସମ୍ଭବର। ମୁଁ ଦେହ ଏମିତି ଏମିତି କରୁଛି, କାହିଁ ବାହାରୁନି ତ? ସିଏ ଏମିତି ଏମିତି କଲେ ଭଗବାନ ଜାଣିଥିବେ। ସେ ଠାକୁର ଚୌଦ୍ୱାର ଜେଲ ମୋ ଅନୁଭବ, ଚୌଦ୍ୱାର ଜେଲରେ ମୋ ଅନୁଭବ ଯେ ବାବାଙ୍କ ହାତରୁ ଅନ୍ନ ବାହାରିବା, ମହାପ୍ରସାଦ ବାହାରିବା ମୋ ଅନୁଭବ। କିଏ ବିଶ୍ୱାସ କରିବ ନ କରିବ, ଯେଉଁମାନେ ଥରେ ଆମେ 8,000 ଲୋକ କହିଦି, ସେଥିରୁ 100 200 ଲୋକ ନିଶ୍ଚୟ ପାଇଛନ୍ତି। ଆଉ ବାବା ଥିଲାବେଳେ ବହୁତ ମୋତେ ବି ତା ଭିତରେ ମୋତେ ଧୂଳି ଲାଗିନି। ଯେଉଁ ମାସେ ମୁଁ ରହିଛି, ଆଇଲା ବେଳେ ବାବା ବି ମଧ୍ୟ ଗୁଆ ଘିଅ କିଲେ ଦେଢ଼ କିଲେ ଆଉ 2-3 ହଜାର। ଆରେ ଗୁଆ ଘିଅ ତା ଭିତରେ କୋଉଠୁ ଆଇଲା? ତା ଭିତରେ ଜେଲ୍ ଭିତରେ ଗୁଆ ଘିଅ କୋଉଠୁ ଆସିବ କହ? ତୁ ଆଇଲା ଗୁଆ ଘିଅ ମୋତେ ଏତେ ବଡ଼ ଡବାରେ ଠାକୁରଙ୍କ ପାଇଁ ଗୁଆ ଘିଅ କିଲେ ଆଉ ଲୁଗାପଟା ବି ମୋତେ ଦେଲେ 2000, 2000 ନା 5000, ଖ୍ୟାଲ କରୁନି, 5000 ମୋତେ।
କେଜାଣି, କହିଲେ ତ ମନ ଯାଉଛି, ମୁଁ କହିଲି ହଁ।
ଆଇଲା କଣ, ଯା, ତୋ ଦେହରେ ଧୂଳି ଲାଗିବନି, ଯା। ମୁଁ କହିଲି ତୋ ଦେହରେ କିଛି ହବନି, ତ ଯାହା ଯୋଉଠି କରିବୁ ତୁ ଖାଇ ପିଇ ବଞ୍ଚିବୁ ଆରାମସେ ବିନ୍ଦାସ। ଏବେ ବି କ'ଣ ଆମର ଅସୁବିଧା କ'ଣ କହୁନୁ? ମୁଁ କ'ଣ କୁଆଡ଼େ କାମକୁ ଯାଉଛି ନା କିଛି କରୁଛି? ସକାଳୁ ଉଠିଲେ ମୁଣ୍ଡିଆ ଟିକେ ମାରିଦିଏ, ମନରେ ରଖିକି ମୁଁ ଖାଲି ମୋର ଇଚ୍ଛା ପ୍ରଭୁଙ୍କ ଦର୍ଶନ କରି, ବାବାଙ୍କ ଦର୍ଶନ କରିବି, ଅନୁଭବରେ ବସିଛି ଆଉ।